ଜଙ୍ଗଲ ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଜଙ୍ଗଲ ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଗଜପତି ପୋଲିସ। କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରି ସାରିଥିବା ସୂଚନା ରହିଛି। ତଥାପି ଗଞ୍ଜେଇ ଏମିତି ବାହାରୁଛି ଜଙ୍ଗଲରୁ, ଆଖି ଫାଟି ଯାଉଛି। ଅଡବା ଥାନା ଅନ୍ତର୍ଗତ ଗୁଡ୍ରି ପଙ୍କା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 42 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା। ଏହି ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହି ଗଞ୍ଜେଇ ଚୋରା ଚାଲାଣ ଜୋର ଜାରରେ ଚଢ଼ାଉ କରି ଗଜପତି ଜିଲ୍ଲାରୁ ଗଞ୍ଜେଇ ମୁକ୍ତ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।